ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ ମହୁରୀ ଓ ଶଙ୍ଖ ହୁଳୁହୁଳିରେ କମ୍ପୁଛି ପୁରା ପରିବେଶ। ବିବାହ ପାଇଁ ସମସ୍ତଙ୍କ ମନରେ ଖୁସି। ହେଲେ ଏ ବିବାହ ଆଉ କାହାର ନୁହେଁ, ବରଂ ବର ଆଉ ଓସ୍ତ ଗଛ ମଧ୍ୟରେ। କଟକ ଜିଲ୍ଲା ଆଠଗଡ଼ କୁଲାଇଲୋ ଗାଁରେ ଏ ବିବାହ ଦେଖିବା ପାଇଁ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ବର ଓସ୍ତ ବାହାଘର ଆଗରୁ ଅଛି, ଗାଁର ଭଲ ହେବ, ଆମ ସମାଜର ଭଲ ହେବ, ସାହି ପଡ଼ିଶାଙ୍କର ଭଲ ହେବ, ସେଇଥିପାଇଁ ବର ଓସ୍ତ ଲଗାନ୍ତି ଆଉ ଗ୍ରାମର ମଙ୍ଗଳ ପାଇଁ। ଆଉ 10 ବର୍ଷ ହେଲା।
କେତେ ବର୍ଷ ହେଲା ଲଗେଇଥିଲେ?
ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଲଗେଇଦେଲୁ।
ସେଇଟା ଆମ ଶ୍ୱଶୁର ବର ଗଛ ଓସ୍ତ ଗଛ ଲଗାଇଥିଲେ। ସେ ବାହାଘର କରିବା ପାଇଁ ମାନସିକ କରିଥିଲେ। ତାଙ୍କ ଦେହ ଖରାପ ଥିବାରୁ ସେ କରିପାରିଲେ ନାହିଁ, ସେଥିପାଇଁ ଆମେ କରୁଛୁ। ଖୁସି ଲାଗୁଛି ସେମିତି ବୋହୂକୁ ନେବା ପାଇଁ।
ଦୀର୍ଘ 10 ବର୍ଷ ତଳେ ଏହି ଗଛ ଲଗାଇଥିଲେ ଦୁଇ ପରିବାର। ଦୁଇଟି ଗଛ ବଡ଼ ହେବା ପରେ ଶୁଭ ବେଳା ଓ ମୁହୂର୍ତ୍ତ ଦେଖି ଦୁହିଁଙ୍କ ବାହାଘର କରାଯାଇଛି। 10 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ନଥିଲେ ଦୁଇ ପରିବାର। ଦୁଇ ପରିବାରର ସଦସ୍ୟମାନେ କନ୍ୟା ପିତା ଏବଂ ବରର ପିତା ସାଜି ବାହାଘର ସମ୍ପନ୍ନ କରାଇଛନ୍ତି। ବର କନ୍ୟାଙ୍କୁ ବନ୍ଦାପନା ପରେ ଭୋଜି ଭାତର ବ୍ୟବସ୍ଥା କରିଥିଲେ ଉଭୟ ପରିବାର।
ଏ ବିବାହ ଦ୍ୱାରା ବିଶ୍ୱର କଲ୍ୟାଣ ହୋଇଥାଏ, ଯଜମାନର ମଙ୍ଗଳ ବିଧାନ ହୋଇଥାଏ ଏବଂ ଧର୍ମକୁ ସ୍ଥାପନ କରାଯାଇଥାଏ। ଇଏ ହେଉଛି ଧର୍ମବୃକ୍ଷ। ଏହି ଧର୍ମବୃକ୍ଷ ମୂଳରେ ଟିକେ ଜଳ ଦେଲେ ସେ ସମସ୍ତଙ୍କୁ ଛାଇ ଦେଇଥାଏ, ସମସ୍ତଙ୍କୁ ପ୍ରଦାନ କରିଥାଏ। ସେଥିରେ ସମସ୍ତେ ସନ୍ତୁଷ୍ଟ ଲାଭ କରିଥାନ୍ତି ଏବଂ ସମସ୍ତ ଦେବତା, ଭକ୍ତ, ମାନବ ସମାଜ ସମସ୍ତଙ୍କର ଉନ୍ନତି ହିଁ ଉନ୍ନତି ହୋଇଥାଏ।
ଗ୍ରାମବାସୀ ହିସାବରେ ବହୁତ ଖୁସି। ଆମ ଗାଁରେ ଯେଉଁ ବରଓସ୍ତ ବାହାଘର କଲା, ଆମ ଗ୍ରାମର ମଙ୍ଗଳ ହେବ, ଆମମାନଙ୍କର ବି ମଙ୍ଗଳ ହେବ, ଆମ ଆଠଗଡ଼ ଅଞ୍ଚଳର ବି ମଙ୍ଗଳ ହେବ। ତେଣୁ ସେଇଥିପାଇଁ ବହୁତ ଆମେ ଖୁସି।
ପରିବେଶ ସୁରକ୍ଷା ଦେବା ନିମନ୍ତେ ଏପରି ନିଆରା ବିବାହ ଅନୁଷ୍ଠିତ ହୋଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।